ବିରୁଡି ଆକ୍ରମଣରେ ଜଣେ ଶିଶୁକନ୍ୟା ମୃତ, 4 ଗୁରୁତର। ଦେଖନ୍ତୁ ଆଜ୍ଞା, ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ଶିଶୁକନ୍ୟାର ବୟସ ମାତ୍ର 4, କିନ୍ତୁ ବିରୁଡି ଆକ୍ରମଣ ଯୋଗୁଁ କେମିତି ମୃତ୍ୟୁବରଣ କରିଛି ଏହି ଶିଶୁକନ୍ୟାଟି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ ଛତ୍ରଙ୍ଗ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ମଙ୍ଗଳବାର ଏହି ଗ୍ରାମର ଧନେଇ ରାଉତ, ବୟସ 50, ସକାଳ ପ୍ରାୟ 10 ଘଣ୍ଟା ସମୟରେ ନିଜ ପରିବାର ସହିତ ନିଜର ଏକ କୋଶଳା ଚାଷରେ ଅନାବନା ଘାସ ଉପାଡୁଥିବା ସମୟରେ ବିରୁଡି ଆକ୍ରମଣର ଶିକାର ହୋଇଛନ୍ତି। ଧନେଇ ରାଉତଙ୍କ ପୁଅ ମୀନକତନ, ବୟସ 25, ବୋହୂ ସୁଶୀଳା, ବୟସ 22 ଓ 3 ବର୍ଷର ନାତୁଣୀ ତପସ୍ୱିନୀ ବିରୁଡି ଆକ୍ରମଣର ଶିକାର ହୋଇଛନ୍ତି। ଏଥିସହିତ ପାଖ କ୍ଷେତ୍ରରେ କାମ କରୁଥିବା ଗ୍ରାମର ବାହାଦୁର ମାଝୀ, ବୟସ 50, ଏହି ଅଘଟଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଛି ଘଣ୍ଟାର ପରେ ଚିକିତ୍ସିତ ଅବସ୍ଥାରେ ଧନାଇ ରାଉତଙ୍କ 3 ବର୍ଷର ନାତୁଣୀର ମୃତ୍ୟୁ ହୋଇଛି।
ଆମର୍ ବୁଏରୀ ମନେ କୋସଲା ଝିଙ୍ଗି ଯାଇଥିଲେ ଘାସ। ତାର ପଛେ ଚାବି ଦେଲେ। ସେମାନେ ସମ୍ଭାଲି ନାଇଁ ପାରି ଝିଅକେ ଛାଡ଼ି ଆସିଥିଲେ। ମରିଯିବା ଝିଅକେ ଆଣିଯାଅ ବୋଲଲାକେ ମୁଇଁ ଧାଇଁ ଗଲି ଆଜ୍ଞା। ମୁଇଁ ସମ୍ଭାଲି ନାଇଁ ପାରିଲି। ଆରୁ ମୁଇଁ ନାଇଁ ପାରିଲାନି ଯେ ତାର ବାପାକେ କହିଲି, ବାପା ଆଣି ଯାରେ ଝିଅକେ ମରିଯିବା ବୋଲଲାକେ ଆଣିଗଲା ନିଜେ ତାର ବାପା। ତାର ବାପାକେ ବହୁତ ଚାବି ଦେଲା।
କାଣା ଚାବଲା?
ଟେକେର ଆଜ୍ଞା, ମୁହଁ ନାଇଁ ସେ ଟେକେ।
କେବେ ଚାବଲା ଏଟା?
ଆଜି ଆଜ୍ଞା 9-10 ବଜା ସୁଦ୍ଧା।
କେତେ ଲୋକକେ ଚାବଲା?
5 ଲୋକ ଆଜ୍ଞା।
ଏବେ କେନ୍ତା ଲାଗୁଛେ ତମକେ?
ଭଲ ଲାଗୁଛି ଆଜ୍ଞା ଟିକେ ଟିକେ।
ଔଷଧପତ୍ର ଚାଲିଛେ?
ହଁ, ସେ ଆମର ବାବୁ ଆକା ବହୁତ ସିରିୟସ୍ ଅଛି, ବହୁତ ଅଧିକାଂଶ ଚାବି ଦେଲେ।
କେମିତି ଅଛନ୍ ସେ?
ସେ ବେଡ଼ରେ ଅଛନ୍, ସେ ମୋର ପଚାର।
ଥୁଆମୂଳା ରାମପୁରରୁ କୈଳାସ ଛତ୍ରିଆଙ୍କ ରିପୋର୍ଟ, ଓ ନ୍ୟୁଜ୍।